କିଏ କିରେ, ଜାଣିପାରିଲିନି ମ।
ସାନ୍ତେ।
ହଁ।
ଆଉ ସବୁ ଭଲ ତ?
ଆରେ, ତୋର ଚିହ୍ନା ନାହିଁ କି ଜଣା ନାହିଁ, ମତେ ଭଲ ମନ୍ଦ କଣ ପଚାରୁଛୁ?
କଣ ସାନ୍ତେ, ମତେ ଚିହ୍ନିନ?
ନା।
କି କଥା କିଏ?
କଣ?
ଅଲ ଇଣ୍ଡିଆ ମତେ ଜାଣିଛନ୍ତି, ତେମେ ଚିହ୍ନିନ?
ଆରେ, ମୁଁ ତ ଚିହ୍ନିନି, ଅଲ ଇଣ୍ଡିଆରେ ମତେ କଣ ମିଳିବ?
ସାନ୍ତେ।
ହଁ।
ସନା ସେଠି ପରା।
କିଏ?
ସନା ସେଠି।
ତୁ ସନା ସେଠି?
ଆଉ।
ତୋ ରୂପ ଢଙ୍ଗରୁ ତ ପୁଅ ଜାଣି ହଉନି ରେ।
କାଇଁ, କଣ ହେଇଛି କି?
କଣ ପୁରା ବଦଳି ଯାଇଛୁ।
ସାନ୍ତେ।
ତୁ କୁଆଡେ ଥିଲୁ କହିଲୁ ଏତେ ଦିନ ହେଲା?
ସାନ୍ତେ, ଯାଇଥିଲି କୋଲକାତା।
କୁଲୁ କଥା?
ଆଜ୍ଞା।
ଆରେ, ସେଇଟା କୁଲୁ କଥା ନୁହଁ ରେ, କଲିକତା।
ଆଜ୍ଞା, ସେଇଆ।
ଏଠି କଥା ଟିକେ ଭଲରେ କହ, ନହେଲେ ଲୋକ ବାଡେଇ ପକେଇବେ।
ହଁ।
କଲିକତାରେ ରହୁଛୁ?
ଆଜ୍ଞା।
କଣ କରୁଛୁ କିରେ ପୁଅ?
ସାନ୍ତେ।
ହଁ।
କଲିକତାରେ ଗୋଟେ ଟେବୁଲ ଉପରେ ଲଗେଇକି ପିଲି ଯାଉଛି, ପିଲି ଯାଉଛି, ଅଣ୍ଡିରା।
ହଁ। କି ଚାକିରି?
ଅଣ୍ଡିରା।
କଣ?
ଅଣ୍ଡିରା ଚାକିରି।
ପୁଅ, ତୁ ବାଡେଇକି ଏଠେଇ ଆଉ ତୋ ଘରକୁ ଯାଇପାରିବୁନୁ।
ସାନ୍ତେ, କଣ ହେଲା କି?
ଆରେ, ସେଇଟା ଅଣ୍ଟିରା ଚାକିରି ନା ଏଟା ମାଇପି ଚାକିରି ମ?
ଆଜ୍ଞା, କୋଉଟା?
ସେଇଟା ସେଇଟା ଇସ୍ତ୍ରୀ।
ଆଜ୍ଞା। ଓହୋ, ସେଇଆ ସାନ୍ତେ।
ହଁ।
ସେଇ ଚାକିରି କରୁଛି ବା।
ସେଇ ଚାକିରି କରୁଛୁ? ମାସକୁ ଦରମା କେତେ ଟଙ୍କା କିରେ ପୁଅ?
2 ଟଙ୍କା।
ଆଁ?
2 ଟଙ୍କା।
2 ଟଙ୍କା?
ଆଜ୍ଞା।
ଖାଇ ପିଇକି ତ ଢେର ବଳୁଥିବ।
ବଳିବନି?
ହଁ।
ମୋର ଟଙ୍କାକୁ ଘର ଲୋକ ପୁରା ଟଙ୍କେ ମୋର।
ଆରେ ପୁଅ।
ଆଜ୍ଞା।
ତୁ ତ ଯାଇକି ରହିଲୁ କଲିକତାରେ।
ଆଜ୍ଞା।
ଏଠି ଯୋଉ ଗାଁ ବାଡି ଯୋଉ ସେବା କେମିତି ହବ କିରେ?
କଣ ହେଲା?
ହଁ।
ସେବା କରୁନାହାନ୍ତି?
କାଇଁ?
ଆଜ୍ଞା, ମୋ ସ୍ତ୍ରୀ କରୁନି।
ପଚାରିଲୁ, ଏଠି ଯେତିକି ଜଣ ଭାଇ ଭଉଣୀ ମାନେ ଅଛନ୍ତି, ପଚାରିଲୁ ତୋ ସ୍ତ୍ରୀ ସେବା ବାଡି କରୁଛି?
ଓ ଭାଇ, ମୋ ସ୍ତ୍ରୀ ସେବା କରୁନି? କରୁଛି ନା।
ହଁ କଲେ ତୋ ମୁହଁକୁ ଶୀତ ନାହିଁ।
ଇଏ କଣ?
ଦେଇ ସେପଟେ ପଚାରିଲୁ।
ସାନ୍ତେ, ମୋ ସ୍ତ୍ରୀ ସେବା କରୁନି, କାହା ସେବା?
କଣ କହିଲୁ? ସେପଟେ ପଚାରିଲୁ।
କଣ ନା?
ନାହିଁ କରୁଛନ୍ତି, ତାହେଲେ ମୁଁ କଣ ମିଛ କହୁଥିଲି?
ସାନ୍ତେ।
ହଁ।
ତାହେଲେ ସେ କଣ କରୁଛି?
କଣ କରୁଛି? ସେ ତ ଖାଲି ଟୋକା ମାନଙ୍କୁ ଧରିକି।
ସାନ୍ତେ।
ଆରେ ରହ, ଏମିତି କାଇଁ ହଉଛୁ? କହୁଛି ଶୁଣେ।
ହଁ।
ସେ ରବି ଟକିଛି।
ହଁ।
ଆଉ ସେ ଆଇଛି ପାର୍କ, ସେ ତ କେତେ କୁଆଡେ ବୁଲୁଛି ଆଉ କହିଲେ ତ କପାଳଟା ଫାଟିଯିବ।
ଫାଟିଯିବ? ନା, ମୋ କପାଳ ଏମିତି କପାଳ ହଉଛି କି?
ତତେ ଗୀତରେ କହିଲେ ବୁଝିବୁ ନା କଥାରେ କହିଲେ ବୁଝିବୁ?
ଗୀତ ଟିକେ କହୁନାହାନ୍ତି।
ଗୀତରେ କହିବି?
ଆଜ୍ଞା।
ସମ୍ଭାଳି ପାରିବୁ ତ? ଆରେ, କପାଳଟା ତୋର ଫଟାରେ ସୋନା, ଆରେ କପାଳଟା ତୋର ଫଟା। ଆରେ ସ୍ତ୍ରୀ ତୋର ନୀତି ସିନେମା ଯାଉଛି, ଆରେ ସ୍ତ୍ରୀ ତୋର ନୀତି ସିନେମା ଯାଉଛି, ନୁହେଁ ଭିଡ଼ି ଲୁଗା କନାରେ ସୋନା, କପାଳଟା ତୋର ଫଟା। ଆରେ ଆଉ କଣ ହେଇଛି ଶୁଣିବୁ?
କଣ ହେଇଛି ସାନ୍ତେ?
ଆରେ ଡେଲି ଡେଲି କେତେ ଟୋକା ଆସୁଛନ୍ତି ତୋହରି ଘରକୁ ସୋନା। ଆରେ କିଏ ଦିଏ ଲୁଗା, କିଏ ଦିଏ ଶାଢୀ, ଆରେ କିଏ ଦିଏ ଲୁଗା, କିଏ ଦିଏ ଶାଢୀ, କିଏ ଦେଉଅଛି କନାରେ ସୋନା, କପାଳଟା ତୋର ଫଟା।
ସାନ୍ତେ।
ହଁ।
ତାହେଲେ ମୋ ସ୍ତ୍ରୀ ଏମିତି ସବୁ ଯାଉଛି ନା?
ହଁ, ଆଉ ବହୁତ ଅଛି ଯେ ସମୟ ନାହିଁ।
ଓ ସାନ୍ତେ।
ହଁ।
ମୁଁ ଆସିଲା ବେଳୁ ଏ ଗାଁ ଲୋକେ ଏ ଗଣ୍ଠିଟା ଦେଇଛନ୍ତି, କହିଲେ ଲୁଗାପଟା ଟିକେ ବହୁତ ଦିନ ସଫା ହେଇନି, ସଫା କରିଦିଏ।
ହଁ। ହଁ। ଏଇଥିରୁ ଭାବେ, ଯଦି ତୋ ସ୍ତ୍ରୀ କରୁଛି, ଲୋକମାନେ ତତେ ଦେଲେ କଣ ପାଇଁ?
ସାନ୍ତେ। ଆଜ୍ଞା, ସେଇଆ ନୁହଁ କଣ?
ହଁ।
ଆଜ୍ଞା, ମୁଁ ଏ ଗଣ୍ଠିଟା ଟିକେ ସଫା କରିଦିଏ।
ହଁ, ହଉଛି, କାମ ବେଗି ଶେଷ କର।
ଆଜ୍ଞା।
ଭାଇ, ଏ କାହ୍ନା ଭାଇ, କାହ୍ନା ଭାଇ, ଏ କାହ୍ନା ଭାଇ, କାହ୍ନା ଭାଇ, ଏଠିକି ଏଠିକି ହଉଛି, ଏଠିକି ଆସ, ଏଠିକି ହଉଛି।
ହଁ।
ଏ ବାପା।
ହଁ।
ସାନ୍ତେ।
ହଁ।
ଭିତରେ କଣ ପଶିଯାଇଛି।
କଣ କହିଛି କିରେ ପୁଅ?
ସାନ୍ତେ, ଲାଜ ଲାଗୁଛି।
କଣ ଲାଜ ଲାଗୁଛି? ଆରେ ତତେ କଣ ଗୋଟେ ଲାଜ ଲାଗୁଛି? ତୁ ଧୋବାର ପୁଅଟା, ଲାଜ କଣ ଲାଗୁଛି?
ଲାଜ ଲାଗିବନି କେମିତି କହିଲ?
କଣ ହେଇଛି?
ଏ ଭିତରେ ଗୋଟେ ଧନ୍ଦିଆ।
ଧନ୍ଦିଆ ପଇଛି? ଆରେ କାହାର ବାରିଆଡେ ଲୁଗା ଧୋଇଦେଲେ ଦେଇ ଦେଇଛନ୍ତି କି?
ସାନ୍ତେ, ଦେଖିଲି ଯିବନି ବାଟିଲେ ବି।
ଯିବନି? ଆରେ ତାକୁ ଆଣିକି ଫୋପାଡୁନୁ, ଯିବନି। ହଁ।
ଲାଜ ଲାଗୁ ପଛେ।
କାଢୁ ଧନ୍ଦିଆଟା କାଢିବାକୁ କଣ ଲାଜ କରୁଛ?
କାଢୁଛୁ ସାନ୍ତେ।
ଏ ଏ ଏ ଏ ସୋନା, ସୋନା, ଏ କିରେ ମାଡୁଆଟା କିରେ? ତୋ ଗୋଟିଏ ମାଡ଼ ତଳେ ପଡ଼ିଗଲି ଜାଣିଛୁ କି? ହଁ।
ସାନ୍ତେ, ତାକୁ ତୁରନ୍ତ ରଖିକି ବାହାର କରିଦଉଛି।
ହଁ। ହଁ।
କେତେବେଳେ କାମୁଡ଼ିବ ବୋଧେ।
ହଁ।
ସାନ୍ତେ।
ହଁ।
ସେ ସାଇ ଆସୁ ଅଛି।
ହଁ।
ତା ଏରିଆ ବାହାର କୁଆଡେ ଫାଟି।
ସତରେ?
ଏଇଠି ଅଛି।
ହଁ।
ଘରେ ରଖି ବଇଛି।
ହଉ, ତୁ ଏଠି କହିଥା, ସେ ଆସୁ।
ଆଜ୍ଞା।
ଭୁବନେଶ୍ୱର ତ। କିଏ ଅଛ, କିଏ ଅଛ, ମତେ ପକେଇ ରଖିବ ତାଲା ଲୋ, ତାଲା ଲୋ। ଏଇଠି ସାନ୍ତେ, ମୁଁ ଏଇଠି ଡିଆଁ ମାଇଲି।
ହଁ। କଣ ମାଇଲୁ?
ଏଇଠି ଡିଆଁ ମାଇଲି।
ଡିଆଁ କାଇଁ ମାରୁଛୁ କହୁନୁ?
ନାଇଁ, ମୁଁ କେତେ ଦିନ ହେଲା ମୁଁ ଯାଇଥିଲି ତ ମୋ ଧରମ ଭାଇ ଘରକୁ।
ତୁ କିଏ କହିବୁ କି?
ଏଇଠି ସାନ୍ତେ, ତମେ ମତେ ଚିହ୍ନି ପାରୁନ?
ହଁ। ତତେ ମୁଁ କେମିତି ଚିହ୍ନିବି? ତୁ ପରା ଦିଟା ଲଗେଇଛୁ ଉପରେ।
ଏ ମା, ହଁ ଲୋ, ମୁଁ ଜାଣିପାରୁନି।
ତୁ ତ କିଛି ଜାଣିପାରୁନୁ। ତୁ କହିବୁନି କିଏ ସେ?
ମୁଁ ପରା ସେଠିଆର ବୋହୂ ହଲହଲି।
ଆଲୋ ମା, ତୁ ସେଠି ଘର ଝିଅ ହଲ ହଲି?
ହଁ ସାନ୍ତେ।
ତୋ କଣ ରୂପ ବଦଳି ଯାଇଛି ତ?
ନାଇଁ, ମୁଁ ପୁରା ଟିକେ ଧରମ ଭାଇ ସହିତ ଟିକେ ଫିଲ୍ମ ଦେଖିବାକୁ ଯାଇଥିଲି।
ଧରମ ଫିଲ୍ମ ଦେଖିବାକୁ ଯାଇଥିଲୁ?
ହଁ ସାନ୍ତେ।
ସତରେ?
ହଁ।
ହଁ, ହଉ, ତମର ସିଏ ଆଇଛନ୍ତି।
ଏ ମା, ବାରିପଡ଼ା ପଳେଇ ଆଇଲାଇଁ।
ହଁ। ଖାଲି ଆସିନି, ଆସିକି ଏଠି କେତେ ଖଣ୍ଡିଆ ସାପ କାଢି ସାଇଲାଣି।
ଆଉ ଏ ବୋଉ, ସେ ବାରିପଡ଼ା ଆଇଛି।
ବାରିପଡା ଆଇଛି କି ତୋ ଏରିଆ ଫଟେଇବାକୁ ଆଇଛି?
ସେ ବାରିପଡ଼ା କୁଆଡେ ଯାଇଛି ସାନ୍ତେ, ଟିକେ ମତେ କହିବ?
ସିଏ କୁଆଡେ ଯାଇଥିବ, ସେ ପୋଖରୀ ହୁଡ଼ାରେ ବସିକି ଗଞ୍ଜେଇ ମାରୁଥିବ ଆଉ।
ହଉ, ମୁଁ ଟିକେ ଦେଖୁଛି।
ଯା ଦେଖିବୁ, କଳେଇକି ତାକୁ ଧରିକି ଘରକୁ ଆସିବୁ।
ହଁ, ଭଲ ଭାଇ, ଆଉ ଗୋଇଠା ମାରିକି ଆଉ ଗୁମର ଖାଉଛନ୍ତି, କଣ କହିବ?
ତତେ ଭାଇ ଗୋଇଠା ମାଇଲେ?
ଆଉ
ତତେ ଅଧିକ ଟିକେ ଗଞ୍ଜେଇ ଟାଣି ଦେଇଛି କି ନା ସପନ ଦେଖୁଥିଲୁ ଦିପହରେ?
ସାନ୍ତେ, ଆଉ କିଏ ମାଇଲା?
କିଏ ମାଇଲା? ଆରେ ତୋ ଘରେ କଣ କହିଥିବ? ମୁଁ କଣ ତୋ ଘରେ କହିଛି?
କଣ ଭୂତ?
ଭୂତ କି ପେଟ କି ଷଣ୍ଢ କି କୁକୁର, ମୁଁ ଆଉ କେମିତି କହିବି?
ଜାଣ ତାହେଲେ କିଏ ଗୋଟେ ଘର ଭିତରେ ପଶି ଯାଇଛି ଭାଇ।
ନା। କିଏ ପଇଛି ତୁ ଦେଖିବୁ ନା ଆଉ, ତୋ ଘରକୁ କାଇଁ ମୁଁ ବସିବି?
ହଉ ସାନ୍ତେ, ଦେଖୁଛି ଟିକେ।
ହଁ।
ସାନ୍ତେ,
ହଁ।
ଅଙ୍ଗନବାଡି ଦିଦି।
ହଁ।
ଅଙ୍ଗନବାଡି ଦିଦି।
ସତରେ?
ହଁ ସାନ୍ତେ, ଟିକେ ପଚାରେ ଟିକେ ତ।
ହଁ। ଆରେ ପଚାରୁନୁ, ସେ ଅଙ୍ଗନବାଡି ଦିଦି କାହା ଘର, କାହା ବୋହୂ, ପଚାରେ।
ପଚାରେ। ଓ ଅଙ୍ଗନବାଡି ଦିଦି।
କିଏ କିରେ ବାଡ଼ିକି ଆସିବ, ଅଙ୍ଗନବାଡି ଦିଦି କହୁଛୁ?
ସାନ୍ତେ, ଏ ବାବା ଇଚ୍ଛା ପକେଇଲା।
ହଁ। ତୁ ବାଡି ଖାଇବ କି ନାହିଁ? ତୁ ବାଡି ଖାଇବ କୋନୁ?
ଓ ବୋଧେ ଏଇ ବର୍ଷା ଯୋଉ ଲକଡାଉନ ହେଲା, ଛତୁଆ ସେଲ ହେଇନି, ଆଉ ସେଇଥିପାଇଁ ଅଣ୍ଡା ଦବାକୁ ଆଇଛି ମୋ ଘରକୁ।
ହଁ,
ଆଉ ଓ ଦିଦି, କଣ ଛତୁଆ ସେଲ ହେଲାନି କି?
ହଁ। ଆରେ ପୁଅ, ତମ ଗାଁରେ ଦିଦି ଅଣ୍ଡା ଦଉଛନ୍ତି?
ଆଜ୍ଞା। ଆଉ ଆଉ କଣ?
ସେ ପୁଣି ତମ ଘର ଭିତରେ? ତମ କୂଳରେ ଅଛି ବୋଧେ ସେଇଆ।
ଆଉ ସାନ୍ତେ
ପଚାରେ ତାକୁ, ପଚାରେ।
ଦିଦି,
ହଁ।
କଣ ଅଣ୍ଡା ଦବାକୁ ଆଇଛ କି ମୋ ଘରକୁ?
ନାଇଁ ରେ ବାରିପଡ଼ା,
ଆଉ
ମୁଁ ଟିକେ ବୁଲିବାକୁ ଆଇଛି।
ବୁଲିବାକୁ ଆଇଛ?
ହଁ।
ସତରେ?
ହଁ।
ଓ ଦିଦି, ତୋ ନାଁ କଣ କି?
ହଁ। ଆରେ ବାରିପଡ଼ା, ଜଣା ନାହିଁ ଶୁଣା ନାହିଁ, ମୋ ନାଁ ପଚାରୁଛି, ଚୋପଣି କିଆ ରହି ଜଣା।
ସାନ୍ତେ, ଖାଲି କଥା କହିବି ଆଉ।
ହଁ। ଆଉ ତୁ ତାକୁ ଧମକେଇକି କଣ ପଚାରୁଛୁ? କଳେଇକି ପଚାରିଲେ ସେ କହିବ।
କଣ ପଚାରି କହିବ?
ହଁ।
ଓ ଦିଦି, ତମ ଘର କୋଉଠା?
ତମ ବାରି ପଟେ।
ଆଜିକାଲି କହିଲେ ଭୁଲ। ଓ ଦିଦି, ଆଉ ତମ ନାଁ କଣ କହୁନ?
ଏ ବାରିପଡ଼ା କଣ ଜଣା ନାହିଁ ଶୁଣା ନାହିଁ, ଖାଲି ନାଁ ପଚାରୁଛି। ଆଚ୍ଛା, ତମ ନାଁଟା କହିଲ।
ସାନ୍ତେ, କିଏ ପଚାରୁଛି ମୋ ନାଁ?
ଆଉ କହିଦଉନୁ, କାଇଁ ଡେରି କରୁଛ?
ମୁଁ ଡରୁଛି।
ହଁ।
ମୋ ନାଁ କହିବି?
ହଁ।
ଶ୍ରୀ ଶ୍ରୀ ମହାଦେବଙ୍କ ଷଣ୍ଢ ଏ ସନା ସେଠୀ।
କୋଉ ଜଗଣିକିଆ କହୁଛୁ, କୋଉ ବାଡି ପଡା।
ମିତ୍ର କହୁଛନ୍ତି।
ଆଉ
ଯାଆନ୍ତେ ହଲକୁ ଯାଉନଥିଲା ଦୋକାନ ସହିତ। କଣ କହିଲେ? କଣ କରୁଛନ୍ତି ବା?
କୋଉ ବାଡି କିଆ କହିବ ମତେ?
ଖାଆନ୍ତୁ, ଆମର ବାଡ଼ିଟା ବଗୁଛି। ଏ ଇଆଡ଼େ ଇଆଡ଼େ। ହଁ।
କେତେ ସ୍ନେହରେ ଡାକୁଛି, ତମେ କାଇଁ ମତେ ବାଡଉଛ ଯେ?
ମୁଁ ବାଡ଼ଉଥିଲି?
ଆଉ
ସାନ୍ତେ, ମୁଁ ବାଡ଼ଉଥିଲି? ନାଇଁ, କୁଆଡ଼େ ଯାଇଥିଲି କହିଲି?
କହିବି ନା?
ହଁ।
ଟିକେ ଯାଇଥିଲି ମୋ ବାପ ଘରକୁ।
ବାପ ଘରକୁ।
କହିବି ନା? ତମ ଛାତିଟା ଫାଟିଛି।
ମୋ ଛାତି ଫାଟିଯିବ? ନାଇଁ ମ, ସେମିତି ନାଇଁ ବା, କହ।
ମୋ ବୋଉକୁ ନା, ମୋ ବୋଉକୁ ନା, ମୋ ବୋଉକୁ କାଣ୍ଡ ସର।
କାଣ୍ଡ ସର ହେଇନଥିବ, ଏଇଟା ବୁଢା ଧଣ୍ଡ ହେଇଥିବ।
ସତରେ ପରା, ମୋ ବୋଉକୁ କାଣ୍ଡ ସର ରୋଗ ହେଇଛି ଯେ ମୁଁ 15 ଦିନ ଯାଇକି ଥିଲି।
ଶୁଣ ଲୋ ନାରୀ ନାରୀ, କିମ୍ବା ଗଲ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ। ଆଲୋ ଯେବେ ବାପ ଘର ଗଲୁ, ବାସି ଶୁଆ ହୋଇ କିମ୍ବା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢ଼ୀଟା କାହୁଁ ପାଇଲୁ?
ବାପ ଘର ଗଲେ ଝିଅ ପଚାରି ହୋଇ କହି ମୁହଁ, ରଜ କରେ ଆରେ ରଜ କରେ, ବୋଉଙ୍କର ପୋଡ଼ା ମୁହଁ ରହିବାରେ।
ଧରା ପଡ଼ିଗଲୁ ସଖୀ ତୋ ଠାରୁ ମୋ ପ୍ରସାଦ ଯାଇ, ରଜ କିଲୋ ଆଲୋ ରଜ କିଲୋ, ଶାଢ଼ୀ କିଣି ଦେଇଛି ସେଇଠି ରଜ।
ମୋର ଧରମ ଭାଇ ଯାଇଥିଲା ଟାଟା ଖବର ସେହି, ରଜ କରେ ଆରେ ରଜ କରେ, ଶାଢ଼ୀ କିଣି ଦେଇ ମୋର ଭାଇ ରଜ କରେ।
ତୋର ଧରମ ଭାଇ ଭିତରେ କହିଥିଲୁ, ଡାକିଲୁ ଟିକେ ତୋ ଧରମ ଭାଇ ଦେଖିଲୁ।
ଆଉ ଏଇଠି ଭାଇ, ମୋ ଭାଇ ଏଇଠି ବଇଥିଲା।
ଡାକିଲୁ।
ଏ ଭାଇ ଆଇଲୁ।
କଣ ଲାଗିଲ?
ଭାଇ ପରେ ଲୁଚି ପଇଲା।
ଲୁଚି ପାଇଲା ହେଇଥିବ, ଏଇଟା ଅଷ୍ଟକିଆ ନା, ଅଷ୍ଟକିଆ ଘରେ ହେଇଥିବ। ଆଉ ବାପା ଦେଇଛି କି ତୋର ଥୋଇ ପାଇଟି ନ କରି ଖାଇବୁ ରଜ କିଲୋ ଆଲୋ ରଜ କିଲୋ, ତୁ ବୁଲୁଆ ସାହି ସାହି ରଜ କିଲୋ।
ମତ ଅଟନ୍ତି ରଜା ତାଙ୍କ ମାରି ଚାଲୁ ସମତା, ରଜ କରେ ଆରେ ରଜ କରେ, କେହି କହି ନାହାନ୍ତି ଏ କଥା ରଜ କରେ।
ଦଇ ଦଳ ଦେହେ ଚିହ୍ନ ପାଇତେରା ରଜ କିଲୋ ଆଲୋ ରଜ କିଲୋ ଆମ ଲୁଗା ପଡ଼ି ଅଛି ପରା।
ଆରେ କାଇଁ ଗୋଟେ ଘରଟାରେ ଏତେ ବାଡିଆ ବାଡି ହଉଛ? ବୁଝା ସୁଝା ହେଇକି ଘରକୁ ଯାଉନ।
ଏଇଠି ସାନ୍ତେ, ଏ ବାଡି ପଡାକୁ ମୁଁ ଯେତେ ଗେଲ କରୁଛି, ବାଡେଇ ବାଡେଇ ମୋ ଏରିଆ ପଟେଇ ଦେଲାଣି। ମୁଁ ଏ ବାଡି ପଡା ପାଖରେ ରହିବିନି।
ଏ ଭଲ ହେଲି ନାଇଁ ଭଲ ବାଡ଼େଇବିନି, ଆଉ ଯିବା, ବୁଝେଇଦେବି।
ନାଇଁ, ମୁଁ ଭାଇ ସାଙ୍ଗରେ ମୋ ଘରକୁ ପଳେଇବି।
ନାଇଁ ମ, ଘରକୁ କାଇଁ ଯିବୁ? ବୁଝେଇଦେବି, ଯିବା। ହଁ, ଯିବୁ ଚାଲେ।
ମତେ ଯଦି ନବ, କାଖେଇକି ନେଲେ ମୁଁ ଯିବି।
କାଖେଇକି ନେବେ? ମୁଣ୍ଡ ଖରାପ। ସନା ସେଠି କାଖେଇ ନେବାର ବଳ ଅଛି। କାନ୍ଦ ନାହିଁ ପ୍ରାଣ ପ୍ରିୟା ଚମ୍ପା ଗୋରୀ,
କାନ୍ଦ ନାହିଁ ପ୍ରାଣ ପ୍ରିୟା।
ଏଇଥର ନେଇଯିବି କଲିକତା ଲୋ, କାନ୍ଦ ନାହିଁ
ପ୍ରାଣ ପ୍ରିୟା।
ହାଉରା ବ୍ରିଜରେ ଝୁଲେଇ ଦେବି, ଆଉ ମନ ନ କର ଲୋ, କାନ୍ଦ
ନାହିଁ ପ୍ରାଣ ପ୍ରିୟା।
ଶୁଣ, ଚାଲ ଏ ଗାଁ ଲୋକଙ୍କ ସେବା କରିବା, ଭଲରେ ଯିବା।
କାଖେଇକି ନେଲେ ମୁଁ ଯିବି।
କାଖେଇକି ନେବି ପୁଣି ସତରେ?
ହଁ।
ଯିବୁ କହୁଛୁ?
ନାଇଁ।
ଭାବୁଛୁ କାଖେଇ ପାରିବେନି?
ଦେଖିଆ ଦେଖିଆ।
ସତରେ ଭାବୁଛୁ?
ହଁ।
ହଉ, ଠିକ ଅଛି।